ଦିଦି, ତୁ କାହିଁକି ସେ ପଛରେ ପଡୁଛୁ ମୁଁ କିଛି ବୁଝିପାରୁନି। ବଦଲା ନେଇକି ତୁ କ'ଣ ପାଇବୁ? ଦେଖ, ମୁଁ ଆଗରୁ ବି କହିଛି ଆଉ ଆଜି ବି କହୁଛି, ମୁଁ ସେସବୁ କଥା ଭୁଲି ସାରିଛି, ତେଣୁ ତୁ ବି ଭୁଲିଯା।
ମୁଁ ଜାଣିଛି ରିୟା, ଯୋଉଦିନ ରାଜକୁ ମୁଁ ସେ ନନ୍ଦିନୀ ଠାରୁ ସବୁଦିନ ପାଇଁ ଅଲଗା କରିଦେବି ଆଉ ରାଜ ପୁଣି ଥରେ ସିଙ୍ଗଲ ହେଇଯିବେ, ସେଇଦିନ ତୁ ମୋ ପାଖକୁ ନିଶ୍ଚୟ ଫେରିକି ଆସିବୁ। କାହିଁକି ନା ଯେତେ ଯାହାହେଲେ ବି ତୁ ମୋ ଭଉଣୀ, ତେଣୁ ମୋଠୁ ଅଧିକ ଭଲ ଭାବରେ ତତେ ଆଉ କେହି ଜାଣିନାହାନ୍ତି।
ସରି ଦିଦି, ତୁ ତୋ ସ୍ୱପ୍ନ ଦେଖିବା ବନ୍ଦ କର, କାହିଁକି ନା ମତେ ଲାଗୁନି ତୋ ସ୍ୱପ୍ନ ଆଉ କେବେ ସତ ହବ ବୋଲି।
ହବ ରିୟା, ମୋ ସ୍ୱପ୍ନ ସମୟ ଆସିଲେ ନିଶ୍ଚୟ ସତ ହବ, ଆଉ ତାକୁ ସତ କରିବୁ ତୁ।
ଆରେ ଆମେ ଅଫିସରୁ ହାଫ୍ ଟାଇମ୍ କରିକି ଆସିଲେ କ'ଣ ପାଇଁ? ନନ୍ଦିନୀଙ୍କ ଲୋନ୍ଟା ହେଲା କି ନାହିଁ ସେ କଥା ଜାଣିବା ପାଇଁ। ନନ୍ଦିନୀ କାହାନ୍ତି? ହଁ।
ଭାଇ, ନନ୍ଦିନୀ ମେସେଜ କରିଥିଲେ, ସେ ମିଟିଂ ସାରିକି ଡାଇରେକ୍ଟ ଘରକୁ ଫେରୁଛନ୍ତି।
ହେଲା ଯେ, ଆରେ ଆଗ ପଚାର ସେ ଲୋନ୍ କଥାଟା ହେଲା କି ନାହିଁ, ସେଇଟା ଆଗ ଫୋନ୍ କରି ପଚାର।
ଭାଇ, ଟିକିଏ ପରେ ଆସି ସେ ଘରେ ପହଞ୍ଚିଯିବେ। ଆସିଲେ ସବୁ କଥା ପଚାରିଲେ ଜଣା ପଡ଼ିଯିବନି।
ଆସିଲେ ଆଉ କ'ଣଟା ହବ? ଆମେ ତ ପ୍ରଥମରୁ ଜାଣିସାରିଛେ ଲୋନ୍ ମିଳିବନି।
ସନ୍ଦୀପ, ଆରେ ତୁ ଏକୁଟିଆ ଆସିଲୁ, ନନ୍ଦିନୀ କୁଆଡ଼େ ଗଲେ?
ଭାଉଜ ପିଲାମାନଙ୍କ ପାଇଁ କିଛି ଜିନିଷପତ୍ର କିଣିବା ପାଇଁ ମାର୍କେଟରେ ରହିଗଲେ, ଆସୁଥିବେ।
ହେଲା ଯେ, ହେଲେ ତୋ ମୁହଁଟା ଏମିତି ଶୁଖିଯାଇଛି କାହିଁକି? କ'ଣ ହେଇଛି?
ଏ ସନ୍ଦୀପଙ୍କର ମୁହଁ ଦେଖି ଲାଗୁଛି ଲୋନ୍ ଆପ୍ରୁଭ୍ ହେଲାନି ବୋଧେ।
ସନ୍ଦୀପ, କ'ଣ ହେଇଛି? ଲୋନ୍ ଆପ୍ରୁଭ୍ ହେଲାନି କି?
ନାଇଁ ଭାଇ, ରିଜେକ୍ଟ ହେଇଗଲା।
ରବି, ଆମ ପ୍ଲାନ୍ଟା ତ ପୁରା ଜମିଗଲା।
ହଁ, ବୁଝିଲ ରାଗିଣୀ, ଅନ୍ୟର କାମକୁ କେମିତି ବିଗିଡ଼ା ଯାଏ ସେ କଳା ତମକୁ ବହୁତ ଭଲ ଭାବରେ ଜଣା। ମାନିବାକୁ ପଡ଼ିବ ତମକୁ।
ସମସ୍ତେ ଶୁଣ, ଏବେ ନନ୍ଦିନୀ ଘରକୁ ଫେରିଲେ ତାକୁ କେହି ବି ଇଆଡ଼ୁ ସିଆଡ଼ୁ କରି କିଛି କହିବନି। ଆମେ ଯଦି ତା ସହିତ ପଜିଟିଭଲି କଥା ହେବା, ତାହେଲେ ତା ଆଶା ଆଉ ବିଶ୍ୱାସ ଆହୁରି ବଢ଼ିଯିବ।
ହଁ, ଅଞ୍ଜଳି ପୁରା ଠିକ୍ କଥା କହୁଛନ୍ତି।
ହଁ ଭାଇ, ଆମେ ସେୟା ହିଁ କରିବା।
ଏକଦମ ଠିକ କଥା। ଆମେ ସମସ୍ତେ ଘର ଲୋକ ହିସାବରେ ତାଙ୍କ ଆତ୍ମବଳକୁ ବଢ଼େଇବା ଉଚିତ।
ରବି, ଖେଳଟା ପୁରା ଜମିଗଲା। ଏବେ ନନ୍ଦିନୀର ଆତ୍ମବଳ ବଢ଼େଇବା ପାଇଁ ସମସ୍ତେ ଯୋଉ ମିଛି ମିଛିକା ଆକ୍ଟିଂ କରିବେ,
ହଁ,
ତାକୁ ଦେଖିବାକୁ ମଜା ଲାଗିବ।
କ'ଣ ହେଇଛି? ସମସ୍ତେ ଟେନସନରେ ଥିଲା ଭଳିଆ ଲାଗୁଛନ୍ତି।
ନନ୍ଦିନୀ, ଆମେ ସବୁ ଠିକ୍ ଅଛୁ, ଆମର କିଛି ଟେନସନ୍ ନାହିଁ। ହେଲେ ତମେ କିଛି ଟେନସନ୍ ନେବନି।
ମୁଁ କାହିଁକି ଟେନସନ୍ ହେବି? ମୋର କ'ଣ ହେଇଛି କି?
ଦେଖ ନନ୍ଦିନୀ, ଜୀବନ ଏମିତି ବହୁତ କିଛି ଝଡ଼ ଝଞ୍ଜାକୁ ସାମ୍ନା କରିବାକୁ ହୁଏ, ହେଲା କି?
ହଁ ନନ୍ଦିନୀ, ତୁ ଜମା ବି ଭାଙ୍ଗି ପଡ଼ନି, ଦେଖିବୁ ସବୁ ଠିକ୍ ହେଇଯିବ।
ନନ୍ଦିନୀ, ଯଦି ବ୍ୟାଙ୍କ ବାଲା ଲୋନ୍ ଦେବା ପାଇଁ ମନା କରିଦେଲେ ତାହେଲେ ତମେ ଜମା ବି ଚିନ୍ତା କରନି। ତମ ବିଜନେସ୍ ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ଆରେ ରାଜ, ଖାଲି ତୁ ଏକା ନୁହଁ, ତୋ ସାଙ୍ଗକୁ ତୋ ବଡ଼ ଭାଇ ଅଛି, ତୁ ଜମାରୁ ଚିନ୍ତା କରନି, ହେଲା?
ହଁ ରାଜ, ଆମେ ସମସ୍ତେ ନନ୍ଦିନୀ ସାଙ୍ଗରେ ଅଛୁ।
ଓଫୋ, ଦୟାକରି ସମସ୍ତେ ଟିକେ ଚୁପ୍ ରହିବେ କି? ମତେ ଲାଗୁଛି ସମସ୍ତଙ୍କର କିଛି ଗୋଟେ କନଫ୍ୟୁଜନ ଅଛି। ଆରେ, ମୋର ଲୋନ୍ ଆପ୍ରୁଭ୍ ହେଇଯାଇଛି। କେହି ବ୍ୟସ୍ତ ହବା କିଛି ଦରକାର ନାହିଁ।
କ'ଣ ହେଲା ନନ୍ଦିନୀ, ତୁ ସତ କହୁଛୁ?
ନନ୍ଦିନୀ, ତମେ ଆମକୁ ଆଉ ମିଛ କୁହନି। ସନ୍ଦୀପ ଆମକୁ ଆଗରୁ କହିସାରିଛି ତମ ଲୋନ୍ ରିଜେକ୍ଟ ହେଇଯାଇଛି ବୋଲି।
ସନ୍ଦୀପ, ଏସବୁ କ'ଣ? ଏମିତି ମଜା କରିବା ଜମା ଭଲ ନୁହେଁ। ଏମିତି କ'ଣ କିଏ ମଜା କରେ?
ନନ୍ଦିନୀ ଭାଉଜ ସତ କହୁଛନ୍ତି, ଆମ ଲୋନ୍ ଆପ୍ରୁଭ ହେଇଯାଇଛି।
ଆରେ ଟୋକା, ହେଇ ମିଛ କାହିଁ କହିଲୁ? ମିଛ କାହିଁ କହିଲୁ? ଘର ଲୋକଙ୍କୁ ଶୁଭ ଖବରଟା କେମିତି ଜଣାନ୍ତି? କେମିତି ଜଣାନ୍ତି?
ସରି ଭାଇ, ସରି। କାନ ଭାଇ, ମୋର ଭୁଲ ହେଇଯାଇଛି। ହେଲେ ନନ୍ଦିନୀ ଭାଉଜ ମତେ ରାଣ ପକେଇ କହିଥିଲେ ଏ ଶୁଭ ଖବର କାହାକୁ ନ କହିବା ପାଇଁ। ସିଏ ଆସିଲେ ସମସ୍ତଙ୍କୁ ଜଣେଇବେ ବୋଲି କହିଥିଲେ, ସେଇଥିପାଇଁ ତ ମୁଁ ଚୁପଚାପ ଥିଲି। ଆଉ ତମେ ସମସ୍ତେ ବାଧ୍ୟ କଲ ବୋଲି ମୁଁ ମିଛ କହିବା ବାଧ୍ୟ ହେଲି। ଶେଷରେ ଭାଉଜ ନିଜେ ଆସି ତମକୁ ଗୁଡ୍ ନ୍ୟୁଜ୍ଟା ଦେଲେ।
ହଁ ଭାଇ, ସନ୍ଦୀପ ଠିକ କଥା କହୁଛନ୍ତି। ଏଥିରେ ତାଙ୍କର କିଛି ଦୋଷ ନାହିଁ। ମୁଁ ହିଁ ତାଙ୍କୁ ରାଣ ପକେଇ ମନା କରିଥିଲି କାହାକୁ କିଛି ନ କହିବା ପାଇଁ।
Anyway Nandini, congratulations.
Congratulation Nandini.
Congratulations Nandini.
Thank you.
Congratulation ଭାଉଜ। ରାଗିଣୀ, ଏ ରାଗିଣୀ, ରିଲାକ୍ସ ବେବି।
ମୋର ଏମିତି ମୁଡ୍ ଅଫ୍ ହେଲେ ମତେ ଜମା ବି ଭଲ ଲାଗେନି।
ମତେ ଆଗ କୁହ, ନନ୍ଦିନୀର ଲୋନ୍ ଆପ୍ରୁଭ୍ ହେଲା କେମିତି? ତମେ ପରା ମୋଠୁ 10,000 ଟଙ୍କା ନେଇକି କାହାକୁ ଦେଇଥିଲ, ଲାଭ କଣ ହେଲା? କଣ ହେଲା ଲାଭ?
ହେ ଭଗବାନ, ମୁଁ ଏବେ ରାଗିଣୀକୁ କେମିତି ବୁଝେଇବି ଯେ ମୁଁ ଏ କାମ ପାଇଁ କାହାକୁ ଟଙ୍କାଟେ ବି ଦେଇନି। ଯୋଉ 10,000 ଟଙ୍କା ନେଇଥିଲି ତାକୁ ଜୁଆ ଖେଳିକି ହାରି ସାରିଛି। ଏବେ ତ ମୋତେ ଉଦ୍ଧାର ସୁଝିବା ପାଇଁ ଆହୁରି ଟଙ୍କା ଦରକାର।
ଜବାବ ଦିଅ।
ତମେ ଆଉ ଟେନସନ୍ ନିଅନି ରାଗିଣୀ। ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ହେଇଥିବ। ମୁଁ ନିଶ୍ଚୟ ଏ କଥାକୁ ପତା ଲଗେଇବି। ତା ଛଡ଼ା ବ୍ୟାଙ୍କ କ'ଣ ଆମ ହାତରେ ଅଛି? ମତେ ଲାଗୁଛି ସେ ନନ୍ଦିନୀ କିଛି ଟଙ୍କା ପଇସା ଦେଇ ଦେଇଥିବ ଆଉ ତା ଲୋନ୍ଟା ଆପ୍ରୁଭ୍ ହେଇଯାଇଥିବ। ହେଲେ ରାଗିଣୀ, ଏବେ ତ ଖାଲି ନନ୍ଦିନୀର ଲୋନ୍ ଆପ୍ରୁଭ୍ ହେଇଛି, କମ୍ପାନୀ ତ ଛିଡ଼ା ହେଇନି ନା।
ତମେ ପୁରା ଠିକ କହିଛ ରବି। ହେଲେ ଆମର ଯୋଉ 10,000 ଟଙ୍କା ଗଲା, ସେ କଥା ତମେ ଭାବିଛ ନା ନାଇଁ?
ଇଏ ସେ କଥା ଆଉ କ'ଣ ଭାବିବି ରାଗିଣୀ? ଯିଏ ଆମଠୁ ଟଙ୍କା ନେଇଛି ସିଏ କ'ଣ ଆଉ ଫେରେଇବ? ଏବେ ସେ ଟଙ୍କାକୁ ଭୁଲି ଯିବାକୁ ପଡ଼ିବ। ହଁ।
ନା, ଜମା ନୁହେଁ। ମୁଁ ସେ କଥା କେବେ ବି ଭୁଲି ପାରିବିନି। ତମକୁ ଯେମିତି ହେଲେ ବି ସେ ଟଙ୍କା ଆଣି ମତେ ଫେରେଇବାକୁ ପଡ଼ିବ, ନହେଲେ ମୋଠୁ ଖରାପ ଆଉ କେହି ହେବେନି।
ହଉ, ମୁଁ ଚେଷ୍ଟା କରିବି। ମୁଁ ବୁଝିପାରୁନି ଏବେ ରାଗିଣୀକୁ କୋଉଠୁ 10,000 ଟଙ୍କା ଆଣିକି ଦେବି। କିଛି ନା କିଛି ତ ଗୋଟେ କରିବାକୁ ପଡ଼ିବ।
ସେ ଯାହା ବି ହଉ ରବି, ତମେ ପୁରା ଠିକ କଥା କହିଛ।
କ'ଣ କୋଉ କଥା?
ନନ୍ଦିନୀରେ ତ ଖାଲି ଲୋନ୍ ଆପ୍ରୁଭାଲ ହେଇଛି, ଏବେ ତ ତାକୁ ଆହୁରି ବହୁତ କାମ କରିବାକୁ ପଡ଼ିବ।
ହଁ, ଏକ୍ଜାକ୍ଟଲି, ମୁଁ ତ ସେଇ କଥା ତମକୁ କହୁଥିଲି।
ହେଲେ ମୁଁ ତାକୁ କିଛି ବି କାମ କରିବାକୁ ଦେବିନି।
ହଁ।
ତାକୁ ତା ସ୍ୱାମୀ ଆଉ ପିଲାମାନଙ୍କ ଦାୟିତ୍ୱରେ ଏମିତି ଫସେଇବି ଯେ ବିଜନେସ୍ କରିବା ପାଇଁ ତାକୁ ସମୟ ହିଁ ମିଳିବନି।
ଆରେ, ତମେ ଏତେ ମେକଅପ୍ କାହିଁ ନେଉଛ? ଏମିତିରେ ତ ତମେ ଏତେ ସୁନ୍ଦର ଯେ ଇଚ୍ଛା ହେଉଛି ତମକୁ ଏବେ ସାଙ୍ଗେ ସାଙ୍ଗେ ହନିମୁନ୍ ନେଇକି ଯିବାକୁ।
ଚାଲୁନ, ମୁଁ କ'ଣ ମନା କରୁଛି କି? କିନ୍ତୁ ଆମ ସହିତ ଚିଣ୍ଟୁ ଆଉ ଗୁଡିଙ୍କୁ ବି ନେଇକି ଯିବା।
ଥାଉ, ମୋର ହନିମୁନ୍ ଯିବାର ଇଚ୍ଛା ନାହିଁ।
କାହିଁକି, କ'ଣ ପାଇଁ?
ନାଇଁ, ମୁଁ ଏମିତି ଭଲ ଅଛି, ଘରେ ଅଛି, ଭଲରେ ଅଛି। ଅନ୍ତତଃ ତମ ସହିତ ଏକୁଟିଆ କିଛି ସମୟ ବିତେଇ ପାରୁଛି।
ହେଲେ ହନିମୁନରେ ଯଦି ଗୁଡି ଆଉ ଚିଣ୍ଟୁକୁ ନେଇକି ଯିବି, ସେମାନେ କ'ଣ ଆମ ପିଛା ଛାଡ଼ିବେ? ନନ୍ଦିନୀ, ତମେ ବିଜନେସ୍ କରି ଗୋଟେ ନୂଆ କମ୍ପାନୀ ଆରମ୍ଭ କରୁଛ ଜାଣି ବହୁତ ଖୁସି ଲାଗିଲା। ନନ୍ଦିନୀ, ସେଥିପାଇଁ ଯଦି ତମର କିଛି ହେଲ୍ପ ଦରକାର ତାହେଲେ ମୋତେ କହିବ, ମୁଁ ସବୁବେଳେ ତମ ସହିତ ଅଛି।
ମୋ ବିଜନେସ୍ ପାଇଁ ତମ ହେଲ୍ପ ତ ମୋତେ ନିହାତି ଦରକାର, କିନ୍ତୁ ସେଥିପାଇଁ ତମକୁ ଡେଲି ସକାଳୁ ଉଠିକି ଜଗିଂ କରିବା ପାଇଁ ଯିବାକୁ ପଡ଼ିବ।
କ'ଣ ଜଗିଂ? ଆରେ କାହିଁକି? ମାନେ ମୁଁ ଜଗିଂ କଲେ ତମକୁ କ'ଣ ହେଲ୍ପ ମିଳିବ?
ଆରେ ବାବା, ଏଇ ସାମାନ୍ୟ କଥାଟା ବୁଝିପାରୁନ? ତମେ ଜଗିଂରୁ ଫେରି ସକାଳୁ ପିଲାମାନଙ୍କୁ ନିଦରୁ ଉଠେଇବ, ଆଉ ତାପରେ ସେମାନଙ୍କୁ ସ୍କୁଲ ଯିବା ପାଇଁ ରେଡି କରେଇବ। ବୁଝିପାରିଲ ତ? ନା ଆଉ ଟିକେ ବୁଝେଇକି କହିବି?
ହୁଁ, ପୁରା ବୁଝିଗଲି। ହେଲେ ସେଥିପାଇଁ ମୋତେ ଆଉ ଗୋଟେ ଜିନିଷ ଦରକାର,
କ'ଣ ଦରକାର?
ଏଇଟା ଦରକାର।
ରାଜ, ତମେ ବହୁତ ଦୁଷ୍ଟ ହେଇଗଲଣି ଆଜିକାଲି। ତମେ ସବୁବେଳେ ରୋମାନ୍ସ କରିବାର ମୌକା ଖୋଜୁଛ।
କ'ଣ କରିବି, ଯାହା ପାଖରେ ତମ ଭଳି ଜଣେ ବ୍ୟୁଟିଫୁଲ୍ ଆଉ ସ୍ମାର୍ଟ ସ୍ତ୍ରୀ ସହିତ ଗୋଟେ କମ୍ପାନୀର ମାଲିକ ଆଣିଥିବ, ସେ ତ ଅଟୋମେଟିକ୍ ରୋମାଣ୍ଟିକ୍ ହେବ ନା।
ମାମା, ତମ କମ୍ପାନୀ ପାଇଁ ଲୋନ୍ କନଫର୍ମ ହେଇଥିବାରୁ ତମକୁ ଗୁଡି ଆଉ ମୋ ତରଫରୁ କଂଗ୍ରାଚୁଲେସନ।
ତମ ଦି ଜଣଙ୍କୁ ବି ମୋ ତରଫରୁ thank you.
ମାମା, ଯଦି କିଛି ହେଲ୍ପ ଦରକାର ପଡ଼େ ଆମକୁ କହିବ, ଆମେ ବି ତମକୁ ସପୋର୍ଟ କରିବୁ।
ଶୁଣ, କାଲିଠୁ ସବୁଦିନ ସକାଳୁ ତମକୁ ପାପା ନିଦରୁ ଉଠେଇବେ, ଆଉ ସ୍କୁଲ ଯିବା ପାଇଁ ରେଡି ହେବାରେ ପାପା ହେଲ୍ପ କରିବେ। ତମେ ଦି ଜଣ ଯାକ ତାଙ୍କ କଥା ମାନିବ। ଆରେ, ତମେ ଏମିତି ହସୁଛ କ'ଣ ପାଇଁ?
ମାମା, ପାପା ନିଜେ ସକାଳେ ଉଠିଲେ ସିନା ଆମକୁ ଉଠେଇବେ।
ନାଇଁ ନାଇଁ, କାଲି ସକାଳୁ ମୁଁ ଜଲ୍ଦି ଉଠିବି, ଜଗିଂ କରିବାକୁ ଯିବି, ଆଉ ଜଗିଂରୁ ଫେରିଲା ପରେ ମୁଁ ତମମାନଙ୍କୁ ହେଲ୍ପ କରିବି। ଓକେ?
ଶୁଣ ପିଲାମାନେ, ଆମ ସମସ୍ତଙ୍କୁ ମିଳିମିଶିକି କାମ କରିବାର ଅଛି, ତାହେଲେ ସିନା ତମ ମାମାର ବିଜନେସଟା ଠିକ୍ ସେ ଷ୍ଟାର୍ଟ ହେଇପାରିବ। Are you ready?
ଆରେ ୟାର, ବିଜନେସ୍ ଲୋନ୍ଟା ଆପ୍ରୁଭ୍ ହେଇଗଲା, କାଲିଠୁ କମ୍ପାନୀ କାମ ଷ୍ଟାର୍ଟ ହେଇଯିବ। Thank you ୟାର, thank you so much.
ଆଜିକାଲି ପବନ ବାସେ ଖାଲି ଫଗୁଣ।
କଂଗ୍ରେସ ସନ୍ଦୀପ, ତମର ଲୋନ୍ ଆପ୍ରୁଭ୍ ହେଇଗଲା।
Thank you Riya. ଏବେ ଲାଇଫରେ ଅସଲି ମଜା ଆସିବ। ମୁଁ ମୋ ନିଜ କମ୍ପାନୀର ପାର୍ଟନର ହେବି। ମୋତେ ଲାଗୁଛି ମୋ ଲକ୍ଷ୍ୟସ୍ଥଳ ଆଉ ବେଶୀ ଦୂର ନୁହଁ।
ମୁଁ ଜାଣିଛି, ଆଉ ମୁଁ ଚାହୁଁଛି ସେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଯାତ୍ରା ଆମେ ଦୁହେଁ ଏକା ସାଙ୍ଗରେ ମିଶିକି ଆରମ୍ଭ କରିବା।
ଅଫକୋର୍ସ କରିବା ରିୟା, ଯେତେ ଯାହା ହେଲେ ବି ମୁଁ ଆମ କମ୍ପାନୀରେ ଜଣେ ପାର୍ଟନର, ତେଣୁ ନନ୍ଦିନୀ ଭାଉଜ ମୋ କଥାକୁ କେବେ ବି ମନା କରିବେନି।
ସେସବୁ କଥା ତ ଠିକ୍ ଅଛି, ହେଲେ ୟା ଭିତରେ ତମେ ଗୋଟେ କଥା ଭୁଲି ଯାଉଛ।
କୋଉ କଥା ରିୟା?
ଆରେ ଆଜି ଅଫିସିଆଲି ତମ କମ୍ପାନୀ ଷ୍ଟାର୍ଟ ହବାକୁ ଯାଉଛି, ସେଇ ଖୁସିରେ ସେଲିବ୍ରେଟ୍ କରିବନି?
ସିଓର କରିବା। କ'ଣ କରିବା ତମେ କୁହ।
ସେଇଟା ତମର ଚଏସ୍। ହେଲେ ତମେ ଯାହା ବି କର, ତମେ ଆଉ ମୁଁ ଏକା ସାଙ୍ଗରେ ଥିବା ଦରକାର।
ମନ ଥିଲା ଯାଯାବର, ହେଲା ରଙ୍ଗ ଜର ଜର, ଚାଲୁ ଚାଲୁ ପାଦ ତଳେ ଢାଳି ଦେଲୁ ରଙ୍ଗ ବୀର।
ସ୍ୱପ୍ନ ଥିଲା ଖାଲି ଖାଲି, ରଙ୍ଗ ଟିକେ ଦେଲୁ ବୋଳି, ରାତି ସାରା ଉଜାଗର ଧୀରେ ଧୀରେ ହେଲି ଚଗଲି।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ମୁଁ ତ ଖାଲି ସେଇଦିନକୁ ୱେଟ୍ କରିଛି ରିୟା, ଯେଉଁଦିନ ଦିନ ହଉ ବା ରାତି ଆମେ ପରସ୍ପରର ପାଖାପାଖି ଥିବା।
Wow, what a fantastic love story! ମୋତେ ତ ଏହାର ଫାଇଦା ଉଠେଇବାକୁ ପଡ଼ିବ। ହେଲେ ବାସ୍, ଖାଲି ଯାହା ସମୟକୁ ଅପେକ୍ଷା।
ଅପା,
ଆରେ ନନ୍ଦିନୀ, ଆ ଆ ବସ୍।
ଜାଣିଛ ଅପା, ତମକୁ ଦେଖିଲେ ମତେ ଏମିତି ଲାଗେ ଯେମିତି ମତେ ମୋ ବଡ଼ ଭଉଣୀ ମିଳିଯାଇଛନ୍ତି, ଯିଏକି ମତେ ବହୁତ ଭଲ ପାଉଛନ୍ତି ଆଉ ସବୁବେଳେ ମୋ ଭଲ ଚାହୁଁଛନ୍ତି, ଭଲରେ ମନ୍ଦରେ ସବୁବେଳେ ମୋ ସାଥ ଦଉଛନ୍ତି।
ଆଉ ମୋ ସାନ ଭଉଣୀ ଭାବେ ତୁ ମତେ ମିଳିଯାଇଛୁ।
ଅପା, ମତେ ଯଦି ତମ ସାନ ଭଉଣୀ ବୋଲି ଭାବୁଛ, ତାହେଲେ କ'ଣ ହେଇଛି ମତେ କୁହ ନା। କୋଉ କଥାକୁ ନେଇକି ତମର ବଡ଼ ଭାଇଙ୍କ ସହିତ ଝଗଡ଼ା ହେଇଛି? କ'ଣ ହେଲା ଅପା, କହିବା ପାଇଁ ଚାହୁଁନ? ତାହେଲେ ମୁଁ ତମକୁ ଯେତିକି ଭରସା କରୁଛି, ତମେ ମୋତେ ଠିକ୍ ସେତିକି ଭରସା କରିପାରୁନ। ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ରହ ନନ୍ଦିନୀ, ତୋ ଉପରେ ମୋର ଭରସା ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।